ବିବାହ କରିବେ ସବା ଓ ହ୍ରିତିକ୍, ବାପା ରାକେଶ ଏମିତି କହିଲେ। ତେବେ ଫାଇଟର ଅଭିନେତା ହ୍ରିତିକ୍ ରୋଶନ ବର୍ତ୍ତମାନ ସେ ତାଙ୍କ କାମ ଅପେକ୍ଷା ସବାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଅଛନ୍ତି। କିଛିଦିନ ପୂର୍ବରୁ ବିମାନ ବନ୍ଦରରେ ଦୁହେଁ କିସ୍ ଦେଉଥିବାର ଫଟୋ ଭାଇରାଲ ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମାଲହୋତ୍ରାଙ୍କ ପରେ ଏହି କପଲ ମଧ୍ୟ ବିବାହ କରିପାରନ୍ତି। ରିପୋର୍ଟରେ କୁହାଯାଉଛି କି ଉଭୟ ନଭେମ୍ବର 2023ରେ ଚଳିତ ବର୍ଷ ଶେଷ ସୁଦ୍ଧା ସାତ ଫେରା ନେବେ। ବର୍ତ୍ତମାନ ଅଭିନେତାଙ୍କ ପିତା ରାକେଶ ରୋଶନ ସବା ଏବଂ ହ୍ରିତିକଙ୍କ ବିବାହ ଖବର ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ପ୍ରକାଶିତ ଖବର ଅନୁଯାୟୀ ହ୍ରିତିକ୍ ରୋଶନଙ୍କ ପିତା ତଥା ଚଳଚ୍ଚିତ୍ର ନିର୍ମାତା ରାକେଶ ରୋଶନ ସବା ଆଜାଦଙ୍କ ସହ ଅଭିନେତାଙ୍କ ଦ୍ୱିତୀୟ ବିବାହ ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ବାର୍ତ୍ତାଳାପରେ ସେମାନଙ୍କୁ କହିଥିଲେ ଯେ ସେପରି କୌଣସି ଖବର ତାଙ୍କ କାନକୁ ଆସିନାହିଁ। ଅନ୍ୟ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଦୁହେଁ ପରସ୍ପରକୁ ଭଲ ଭାବେ ଜାଣୁଛନ୍ତି ଏବଂ ସେମାନଙ୍କ ସମ୍ପର୍କ ଭଲରେ ଚାଲିଛି। ବନ୍ଧୁତା ଆରମ୍ଭ ନ ହେଉଣୁ ବିବାହ କଥା କହିଲଣି, କିନ୍ତୁ ବର୍ତ୍ତମାନ ସେମାନେ ପରସ୍ପରକୁ ଜାଣୁଛନ୍ତି, ସେମାନଙ୍କୁ ଟିକେ ସ୍ପେସ୍ ଦିଅନ୍ତୁ। ତେବେ କିଛିଦିନ ପୂର୍ବରୁ ହ୍ରିତିକ୍ ରୋଶନ ଏବଂ ସବା ଆଜାଦଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ହ୍ରିତିକଙ୍କ ସହ ତାଙ୍କୁ ବିମାନ ବନ୍ଦରରେ ଛାଡ଼ିବାକୁ ଆସିଥିଲେ। ଏହି ସମୟରେ ଉଭୟ ପାପାରାଜିଙ୍କ ସାମ୍ନାରେ ପରସ୍ପରକୁ କିସ୍ ଦେଉଥିବାର ନଜର ଆସିଥିଲେ। କହିବା ଯେ ସବା ଏବଂ ହ୍ରିତିକ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ସାକ୍ଷାତ ହୋଇଥିଲେ, ଯେଉଁଠାରେ କଥାବାର୍ତ୍ତା ସମୟରେ ଉଭୟ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ସବା କେବଳ ହ୍ରିତିକ୍ ରୋଶନଙ୍କ ନୁହେଁ, ତାଙ୍କ ପରିବାର ତଥା ପୂର୍ବତନ ପତ୍ନୀ ସୁସାନଙ୍କ ସହ ମଧ୍ୟ ଅତି ନିକଟତର। ତେବେ ଏହି ସମ୍ପର୍କ ଆଗକୁ କୋଉ ମୋଡ଼ ନେଉଛି ତାହା ଦେଖିବା ଏବେ ବାକି ରହିଲା। ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଯଦି ପ୍ରଥମ ଥର କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।